ପୁଣି ଜଳୁଛି ବାଂଲାଦେଶ। ଶରୀଫ ଉସମାନ ହାଦିଙ୍କ ମୃତ୍ୟୁ ପରେ ପ୍ରବଳ ଉତ୍ତେଜନା। ଜୁଲାଇରେ ହୋଇଥିବା ଶେଖ ହସିନା ବିରୋଧୀ ବିଦ୍ରୋହର ନେତୃତ୍ୱ ନେଇଥିଲେ ସେ। ଢାକା ଓ ଚଟଗାଁରେ, ଚଟ୍ଟଗ୍ରାମ ସହିତ ବାଂଲାଦେଶର ବିଭିନ୍ନ ସ୍ଥାନରେ ବ୍ୟାପକ ବିରୋଧ ଦେଖିବାକୁ ମିଳିଛି। ଏକାଧିକ ମିଡିଆ ହାଉସ୍ରେ ନିଆଁ ଲଗାଇ ଦେଇଛନ୍ତି ସେମାନେ। ଉସମାନଙ୍କ କିଲର ଭାରତରେ ଲୁଚିଥିବା ବାଂଲାଦେଶ ଅଭିଯୋଗ କରୁଛି। ଡିସେମ୍ବର 12 ତାରିଖରେ ଢାକାରେ ମୁଣ୍ଡରେ ଗୁଳି ବାଜିବା ପରେ ଇନକିଲାବ ମଞ୍ଚର ସଂଯୋଜକ ହାଦିଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ବାଂଲାଦେଶର ଚାରୋଟି ସହରରେ ଭଙ୍ଗାରୁଜା ଓ ହିଂସାକାଣ୍ଡ ଚାଲିଛି। ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନା ବିରୋଧୀ ଆନ୍ଦୋଳନର ମୁଖ୍ୟ ଶରୀଫ ଉସମାନ ହାଦି ସିଙ୍ଗାପୁରରେ ଇନକିଲାବ ମଞ୍ଚର ସଂଯୋଜକ ଶରୀଫଙ୍କ ମୃତ୍ୟୁ ପରେ ଗୁରୁବାରଠାରୁ ଢାକାରେ ନିଆଁ ଜଳିଛି। ପ୍ରଥମେ ଶରୀଫଙ୍କ ସମର୍ଥକମାନେ ପ୍ରଥମ ଆଲୋ ଏବଂ ଡେଲି ଷ୍ଟାର ଖବରକାଗଜର କାର୍ଯ୍ୟାଳୟରେ ଭଙ୍ଗାରୁଜା କରିଛନ୍ତି। ଏହା ସହିତ କାର୍ଯ୍ୟାଳୟରେ ନିଆଁ ଲଗାଇ ଦେଇଛନ୍ତି। ଏହା ବ୍ୟତୀତ କାଜସାହିରେ ଥିବା ଆଗାମୀ ଆୱାମୀ ଲିଗ୍ର କାର୍ଯ୍ୟାଳୟକୁ ମଧ୍ୟ ଜାଳି ଦେଇଛନ୍ତି। ସ୍ଥାନୀୟ ମିଡିଆ ଅନୁସାରେ ଅନେକ ସାମ୍ବାଦିକ ଓ କର୍ମଚାରୀ କାର୍ଯ୍ୟାଳୟରେ ଏବେ ବି ଫସି ରହିଛନ୍ତି। ଯୁଦ୍ଧ ଆଡ଼କୁ ଯାଉଛି ଆମେରିକା। ଯେକୌଣସି ମୁହୂର୍ତ୍ତରେ ଭେନେଜୁଏଲା ଉପରେ ହୋଇପାରେ ଆକ୍ରମଣ। ପୁଏର୍ଟୋ ରିକୋରେ ପହଞ୍ଚିଲା ଆମେରିକାର ନୌସେନା ଯୁଦ୍ଧ ଜାହାଜ। ପୁଏର୍ଟୋ ରିକୋରେ ଆମେରିକା ମୁତୟନ କଲା LHD-7 ଯୁଦ୍ଧ ଜାହାଜ। କାରିବିଆନ ସମୁଦ୍ରରେ ଆମେରିକା ନୌସେନାର 8ଟି ଯୁଦ୍ଧ ଜାହାଜ ମୁତୟନ ରହିଛି। ଏଥିସହିତ କାରିବିଆନ ସିରେ ଆମେରିକାର ଫାଇଟର ଜେଟ୍ F-35 ମୁତୟନ ରହିଛି। ସେପରି ବମର ପ୍ଲେନ୍, ଗୋଇନ୍ଦା ଜାହାଜ ମଧ୍ୟ ଆମେରିକା ମୁତୟନ କରିଛି। କାରିବିଆନ ସମୁଦ୍ର ଅଞ୍ଚଳରେ ଆମେରିକା ସେନାର ନିରୀକ୍ଷଣ ଚାଲିଛି। ଭେନେଜୁଏଲାର ପ୍ରତିଟି ପଦକ୍ଷେପ ଉପରେ ଆମେରିକା ନଜର ରଖିଛି। କାରିବିଆନ ସମୁଦ୍ରରେ ଆମେରିକାର ଯୁଦ୍ଧ ଜାହାଜକୁ ନେଇ ବଢ଼ିଲା ଯୁଦ୍ଧ ଆଶଙ୍କା। ଭେନେଜୁଏଲା ସହିତ ଗତ କିଛି ମାସ ହେଲା ଆମେରିକାର ବଢ଼ିଛି ତିକ୍ତତା। ଚଳିତ ମାସରେ ଭେନେଜୁଏଲାର ଅନେକ ଡଙ୍ଗା ଉପରେ ଆକ୍ରମଣ କରିଛି ଆମେରିକା। ସମୁଦ୍ରରେ ଡଙ୍ଗା ଜରିଆରେ ଭେନେଜୁଏଲା ନିଶା କାରବାର କରୁଥିବା ଆମେରିକା ଅଭିଯୋଗ କରିଛି। ହାଇଦ୍ରାବାଦରେ ଓଡ଼ିଶା ଇନଭେଷ୍ଟର୍ସ ମିଟ୍ରେ ପ୍ରଥମ ଦିନରେ ସଫଳତା ପରେ ଆଜି ଦ୍ୱିତୀୟ ଦିନରେ ଶିଳ୍ପପତିଙ୍କ ସହିତ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଶିଳ୍ପପତି, ବ୍ୟବସାୟ ସଂଗଠନ ସହିତ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ। ଏହି ଅବସରରେ ଅନେକ କ୍ଷେତ୍ରରେ ଏମ୍ଓୟୁ ସ୍ୱାକ୍ଷରିତ ହେବାର ସମ୍ଭାବନା ରହିଛି। ପ୍ରଥମ ଦିନରେ 38,700 କୋଟି ଟଙ୍କାର ନିବେଶ ପ୍ରସ୍ତାବ ଆସିଛି। 7ଟି ଏମ୍ଓୟୁ ସ୍ୱାକ୍ଷରିତ ହୋଇଥିବା ବେଳେ 7500 ନିଯୁକ୍ତି ସୁଯୋଗ ସମ୍ଭାବନା ସୃଷ୍ଟି ହୋଇଛି। ପ୍ରଥମ ଦିନରେ ବଡ଼ ବଡ଼ ଶିଳ୍ପପତିଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀ ଔଷଧ, ଡାକ୍ତରୀ ସରଞ୍ଜାମ, ଗ୍ରୀନ୍ ଏନର୍ଜି, ବସ୍ତ୍ର, ଖାଦ୍ୟ ପ୍ରକ୍ରିୟାକରଣ, ଇଞ୍ଜିନିୟରିଂ ସାମଗ୍ରୀ ଏବଂ କ୍ୟାପିଟାଲ ଇକ୍ୱିପମେଣ୍ଟ ଭଳି ପ୍ରାଥମିକ କ୍ଷେତ୍ରର ଅଗ୍ରଣୀ କମ୍ପାନୀମାନଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିଛନ୍ତି। ଓଡ଼ିଶାରେ ନୂଆ ନିବେଶ ଓ ଶିଳ୍ପ ବିସ୍ତାର ନେଇ ଆଲୋଚନା ହୋଇଛି। ବୈଠକରେ ଇଣ୍ଡୋରାମା ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍, ଜିନ୍ଦଲ ପଲି ଫିଲ୍ମସ୍ ଭଳି ଅଗ୍ରଣୀ କମ୍ପାନୀ ସହିତ ଆଲୋଚନା ହୋଇଛି। ଶିଳ୍ପପତିମାନଙ୍କ ସହିତ ଆଲୋଚନା ପରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଆଲୋଚନାରେ ଶିଳ୍ପ ଜଗତର ପ୍ରତିକ୍ରିୟା ଓଡ଼ିଶାର ଶିଳ୍ପ ପ୍ରତି ଆତ୍ମବିଶ୍ୱାସକୁ ସ୍ପଷ୍ଟ କରୁଛି। ସ୍ପଷ୍ଟ ନୀତି, ସମ୍ବେଦନଶୀଳ ପ୍ରଶାସନ ଏବଂ ଭବିଷ୍ୟତମୁଖୀ ପରିବେଶ ମାଧ୍ୟମରେ ଦୀର୍ଘମିଆଦୀ ଭାଗିଦାରୀ ଗଢ଼ି ତୋଳିବା ଆମର ଲକ୍ଷ୍ୟ। ନୂତନ ଓ ଆଧୁନିକ ଶିଳ୍ପ କ୍ଷେତ୍ରରୁ ଆସୁଥିବା ଆଗ୍ରହ ଓଡ଼ିଶାକୁ ବଡ଼ ଶିଳ୍ପ ଅର୍ଥନୀତି ଦିଗରେ ନେବା ପାଇଁ ସହାୟକ ହେବ। ରାଜ୍ୟ ରାଜନୀତିରେ ଏକ ନୂଆ ସମୀକରଣ ସୃଷ୍ଟି ହେବାର ଆଭାସ ମିଳିଛି। ନୂଆ ବର୍ଷରେ ଏକ ନୂଆ ଦଳ ଗଠନ ନେଇ ଯେଉଁ ଚର୍ଚ୍ଚା ହେଉଛି, ସେ ଚର୍ଚ୍ଚାକୁ ଖୋରାକ ମିଳିଛି। ବରିଷ୍ଠ ରାଜନେତା ବିଜୟ ମହାପାତ୍ରଙ୍କୁ ତାଙ୍କ ବାସଭବନରେ ଭେଟିଛନ୍ତି ବରିଷ୍ଠ ନେତା ମହମ୍ମଦ ମୋକିମ। ଦୁହିଁଙ୍କ ମଧ୍ୟରେ ବେଶ କିଛି ସମୟ ଧରି ଆଲୋଚନା ହୋଇଛି, ବିଚାର ବିମର୍ଶ ହୋଇଛି। ତେବେ ବିକଳ୍ପ ନୂଆ ଦଳ ଗଠନ ସମ୍ପର୍କରେ ଆଲୋଚନା ସମ୍ଭାବନାକୁ ଦୁଇ ନେତା ଏଡ଼ାଇ ଯାଇଛନ୍ତି। ବିଜୟ ମହାପାତ୍ରଙ୍କୁ ଭେଟିବା ପରେ ମୋକିମ କହିଛନ୍ତି ଯେ ସେ ରାଜନୀତିରେ ନୂଆ ନୁହନ୍ତି କି ବିଜୟ ବାବୁ ନୂଆ ନୁହନ୍ତି। ଆମେ ବାରମ୍ବାର ଭେଟୁ, କଥା ହେଉ। ବିଜୟ ବଡ଼ ଭାଇ, ଜଣେ ବରିଷ୍ଠ ରାଜନେତା, ସେ ଦୃଷ୍ଟିରୁ ଆଲୋଚନା ପାଇଁ ଆସିଥିବା କହିଛନ୍ତି ମହମ୍ମଦ ମୋକିମ। ସେପରି ବିଜୟ ମହାପାତ୍ର କହିଛନ୍ତି ଯେ ମୋକିମ ବହୁତ ଥର ଆଗରୁ ଆସିଛନ୍ତି, କଥା ହୁଅନ୍ତି। ନୂଆବର୍ଷରେ ଓଡ଼ିଶା ରାଜନୀତିରେ କେତେ କ'ଣ ଘଟଣା ଘଟିବ। ନୂଆବର୍ଷ ଏକ ଘଟଣାବହୁଳ ବର୍ଷ ହେବ। ନୂଆ ଦଳ ଗଠନ ନେଇ ହେଉଥିବା ଚର୍ଚ୍ଚାରେ ବିଜୟ କହିଛନ୍ତି ଯେ ସେ ସମ୍ପର୍କରେ ସେ କିଛି ଜାଣିନାହାନ୍ତି। ନୂଆ ଦଳ ନେଇ ତାଙ୍କ ସହିତ କେହି ଆଲୋଚନା କରିନାହାନ୍ତି। ବର୍ତ୍ତମାନ ଓଡ଼ିଶାରେ ରାଜନୀତି ଅସ୍ପଷ୍ଟ, କିଛି ପରିକଳ୍ପନା ହୋଇନି। ଯଦି ଭବିଷ୍ୟତରେ ସେଭଳି କିଛି ହୁଏ, ତେବେ ତାହା ପଦାକୁ ଆସିବ ବୋଲି ଗଣମାଧ୍ୟମକୁ କହିଛନ୍ତି ବିଜୟ ମହାପାତ୍ର। ଆଜି ସମ୍ବଲପୁରରେ 12 ଘଣ୍ଟିଆ ବନ୍ଦ ପାଳନ। ଖରିଫ ଧାନ କିଣାରେ ଅବ୍ୟବସ୍ଥା ଅଭିଯୋଗରେ ଚାଷୀ ସଂଗଠନ ପକ୍ଷରୁ ବନ୍ଦ ପାଳନ ହେଉଛି। ସକାଳ 6ରୁ ସନ୍ଧ୍ୟା 6ଟା ଯାଏଁ ଚାଲିବ ବନ୍ଦ ପାଳନ। ଆନ୍ଦୋଳନରେ ଶହ ଶହ ସଂଖ୍ୟାରେ ଚାଷୀ ସାମିଲ ହୋଇଛନ୍ତି। ବନ୍ଦରୁ ବାଦ ପଡ଼ିବ ଜାତୀୟ ରାଜପଥ ଓ ରେଳପଥ। ଦିଲ୍ଲୀ ପ୍ରଦୂଷଣକୁ ନେଇ ହାତ ଟେକି ଦେଇଛନ୍ତି ଦିଲ୍ଲୀ ସରକାର। ପ୍ରଦୂଷଣ ହ୍ରାସ କରିବା ଅସମ୍ଭବ ବୋଲି ସ୍ପଷ୍ଟ ଭାବରେ କହିଛନ୍ତି ଦିଲ୍ଲୀ ସରକାର। ଏଭଳି ପରିସ୍ଥିତିରେ ଦିଲ୍ଲୀ ଓ ଏହାର ଆଖପାଖର ଲୋକେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରୁଛନ୍ତି ଲୋକେ। ଗୋଟେପଟେ ଦିଲ୍ଲୀ ସରକାର ବାୟୁ ପ୍ରଦୂଷଣ ରୋକିବା ନେଇ ହାତ ଟେକି ଦେଇଥିବା ବେଳେ ଅନ୍ୟପଟେ ଯାନବାହନକୁ ନେଇ କରିଛନ୍ତି କଡ଼ା ନିୟମ। ଏଣିକି ପ୍ରଦୂଷଣ ସାର୍ଟିଫିକେଟ୍ ନ ଦେଖାଇଲେ ଟାଙ୍କିରେ ମିଳିବନି ତେଲ। କେବଳ ଆମ୍ବୁଲାନ୍ସ, ଅଗ୍ନିଶମ ଓ ପୋଲିସ ବିଭାଗର ଗାଡ଼ିକୁ ମିଳିବ ରିହାତି। ୱାର୍କ ଫ୍ରମ୍ ହୋମ୍ ନିୟମ ସହିତ 50% କର୍ମଚାରୀରେ ଅଫିସ ଚାଲିବାକୁ ମଧ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। 4 ଦିନରୁ ଅଧିକ ସମୟ ଧରି ଦିଲ୍ଲୀରେ AQI 400ରୁ ଅଧିକ ରହିଛି।
ପିୟୁସି ସାର୍ଟିଫିକେଟ୍ ଅର୍ଥାତ୍ ପ୍ରଦୂଷଣ ପ୍ରମାଣପତ୍ର ନଥିଲେ କୌଣସି ଗାଡ଼ିକୁ ପେଟ୍ରୋଲ ଏବଂ ଡିଜେଲ ମିଳିବ ନାହିଁ। ପ୍ରଦୂଷଣକୁ ରୋକିବା ଲାଗି ସହରରେ ଅନ୍ୟ ରାଜ୍ୟର BS6 ଗାଡ଼ି ବ୍ୟତୀତ ଅନ୍ୟ କୌଣସି ଗାଡ଼ିର ପ୍ରବେଶ ଉପରେ ରୋକ ଲାଗିଛି। ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରଖାଯାଇଛି। ନିର୍ମାଣ ସାମଗ୍ରୀ ନେଇ ଯଦି କୌଣସି ଗାଡ଼ି ଚଳାଚଳ କରିବ, ତେବେ ଏହା ବିରୁଦ୍ଧରେ ଚାଲାଣ କଟାଯିବ। ନିର୍ମାଣ କାର୍ଯ୍ୟ ବନ୍ଦ ହେବା ଦ୍ୱାରା ପ୍ରଭାବିତ ସମସ୍ତ ପଞ୍ଜୀକୃତ ନିର୍ମାଣ ଶ୍ରମିକଙ୍କର ଆକାଉଣ୍ଟକୁ 10,000 ସ୍ଥାନାନ୍ତର କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ବାୟୁ ପ୍ରଦୂଷଣ ସହିତ ଘନ କୁହୁଡ଼ି ଯୋଗୁଁ ବିମାନ ଓ ଟ୍ରେନ୍ ଚଳାଚଳ ପ୍ରଭାବିତ ହୋଇଛି। ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ବିମାନ ସେବା ପ୍ରଭାବିତ ହୋଇଛି। ଅନ୍ୟପଟେ ସରକାରଙ୍କ ନିୟମକୁ ବିରୋଧ କରିଛନ୍ତି ପେଟ୍ରୋଲ ପମ୍ପର ମାଲିକ। ସେମାନଙ୍କ କହିବା କଥା, କେବଳ ଦିଲ୍ଲୀରେ ନିୟମ ଲାଗୁ କଲେ ହେବ ନାହିଁ, ଏନ୍ସିଆର୍ ଏବଂ ଆଖପାଖ ଅଞ୍ଚଳରେ ମଧ୍ୟ ନିୟମ କଡ଼ାକଡ଼ି କରିବାକୁ ପଡ଼ିବ ବୋଲି ଯୁକ୍ତି ବାଢ଼ିଛନ୍ତି ପେଟ୍ରୋଲ ପମ୍ପର ମାଲିକ। ଦିଲ୍ଲୀରେ ଭୟଙ୍କର ପ୍ରଦୂଷଣ ପରେ ପାହାଡ଼ ମୁହାଁ ହେଉଛନ୍ତି ଲୋକେ। ଟିକେ ଆରାମରେ ନିଶ୍ୱାସ ପ୍ରଶ୍ୱାସ ନେବାକୁ ବିଭିନ୍ନ ପାହାଡ଼ିଆ ଅଞ୍ଚଳକୁ ଯାଉଛନ୍ତି ଲୋକମାନେ। ଉତ୍ତରାଖଣ୍ଡ ଓ ହିମାଚଳ ପ୍ରଦେଶର ପାହାଡ଼ ଉପରେ ବସିଥିବା ସହରଗୁଡ଼ିକରେ ଭିଡ଼ ଦେଖିବାକୁ ମିଳୁଛି। ସେଥିପାଇଁ ରାସ୍ତାଘାଟ ଜାମ୍ ହେଉଛି। ମସୁରୀ ଭଳି ପାହାଡ଼ିଆ ସହର ଏବଂ ଲାଣ୍ଡୋର ପରି ଶାନ୍ତ ପଡ଼ୋଶୀ ଗାଁ ବର୍ତ୍ତମାନ ପଳାୟନର ଚାପ ଅନୁଭବ କରୁଛନ୍ତି। ଏହି ଅଞ୍ଚଳକୁ ପର୍ଯ୍ୟଟକଙ୍କର ସଂଖ୍ୟା ବୃଦ୍ଧି ଯୋଗୁଁ ଘଞ୍ଚ ଜଙ୍ଗଲ ଓ ଶାନ୍ତ ପାଗ ମଧ୍ୟରେ ଥିବା ରାସ୍ତା ଓ ଅଞ୍ଚଳ ବର୍ତ୍ତମାନ ଦୈନିକ ଟ୍ରାଫିକ୍ ଜାମ୍, ପାର୍କିଂ ଆଦି ସମସ୍ୟାର ସମ୍ମୁଖୀନ ହେଉଛି। ପୁଣି ଥରେ ୟୁକ୍ରେନ୍ ଯୁଦ୍ଧ ବନ୍ଦ କରିବା ଦିଗରେ ଏକାଠି ହେବେ ରୁଷିଆ ଓ ଆମେରିକା ପ୍ରତିନିଧି ମଣ୍ଡଳୀ। ଏନେଇ ହ୍ୱାଇଟ୍ ହାଉସ୍ ପକ୍ଷରୁ ସୂଚନା ଦିଆଯାଇଛି। ହ୍ୱାଇଟ୍ ହାଉସ୍ର ସୂଚନା ଅନୁସାରେ ୟୁକ୍ରେନ୍ ଯୁଦ୍ଧକୁ ବନ୍ଦ କରିବା ପାଇଁ ରାଷ୍ଟ୍ରପତି ଟ୍ରମ୍ପଙ୍କର ନୂଆ ଯୋଜନା ଉପରେ ଆଲୋଚନା କରିବେ ଉଭୟ ଆମେରିକା ଓ ରୁଷିଆର ଅଧିକାରୀ। ଏହି ବୈଠକ ଫ୍ଲୋରିଡାରେ ଅନୁଷ୍ଠିତ ହେବ। ନ୍ୟୁଜ୍ ପୋର୍ଟାଲ ପଲିଟିକୋର ରିପୋର୍ଟ ମୁତାବକ ଆମେରିକା ପ୍ରତିନିଧି ମଣ୍ଡଳୀର ନେତୃତ୍ୱ ସ୍ୱତନ୍ତ୍ର ରାଷ୍ଟ୍ରଦୂତ ଷ୍ଟିଭ୍ ୱିଟକଫ୍ ଏବଂ ଟ୍ରମ୍ପଙ୍କ ଜ୍ୱାଇଁ ଜେୟର୍ଡ କୁଶନର ନେବେ। ସେପଟେ ରୁଷିଆ ପ୍ରତିନିଧି ମଣ୍ଡଳୀର ନେତୃତ୍ୱ ନେବେ କିରିଲ ଦିମିତ୍ରିଏଭ। ସେ ହେଉଛନ୍ତି ରାଷ୍ଟ୍ରପତି ପୁତିନଙ୍କ ଦୂତ। ଟ୍ରମ୍ପ ପ୍ରଶାସନ ୟୁକ୍ରେନ୍ ଏବଂ ତାର ୟୁରୋପୀୟ ବନ୍ଧୁଙ୍କ ସହିତ ଲଗାତାର ଆଲୋଚନା ଜାରି ରଖିଛନ୍ତି। ୟୁରୋପୀୟ ନେତା ଟ୍ରମ୍ପଙ୍କ ପ୍ରସ୍ତାବକୁ ସ୍ୱୀକାର କରିବା ଦିଗରେ ସମସ୍ତଙ୍କୁ ରାଜି କରାଇବା ପାଇଁ ପ୍ରୟାସ କରୁଛନ୍ତି। ଏହାର ଭିତରେ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି କହିଛନ୍ତି ଯେ ଅନ୍ତିମ ପ୍ରସ୍ତାବ କିଛିଦିନ ମଧ୍ୟରେ ପ୍ରସ୍ତୁତ ହୋଇଯିବ ଏବଂ ତାପରେ ରୁଷିଆକୁ ଦିଆଯିବ। କୁହାଯାଉଛି, ଆଲୋଚନା ପୂର୍ବରୁ ଟ୍ରମ୍ପ ୟୁକ୍ରେନ୍କୁ ବଡ଼ ପ୍ରତିଶ୍ରୁତି ଦେଇଛନ୍ତି। ନାଟୋ ଭଳି ସୁରକ୍ଷା ଦେବା ପାଇଁ କୁଆଡ଼େ ଆମେରିକା ୟୁକ୍ରେନ୍କୁ କହିଛି। ତାପରେ ଟ୍ରମ୍ପଙ୍କ କଥାରେ ରାଜି ହୋଇଛନ୍ତି ଜେଲେନ୍ସ୍କି। କାରଣ ପୂର୍ବରୁ ବି ଶାନ୍ତି ପ୍ରସ୍ତାବକୁ ନେଇ ଜେଲେନ୍ସ୍କି ସବୁବେଳେ ସୁରକ୍ଷା ଗ୍ୟାରେଣ୍ଟି ଦାବି କରୁଥିଲେ। ଏଥର ଟ୍ରମ୍ପ ତାଙ୍କୁ ସେହି ଗ୍ୟାରେଣ୍ଟି ଦେଇଥିବା ଜଣାପଡ଼ିଛି। କିନ୍ତୁ ରୁଷୀୟ ସେନା କବ୍ଜା କରିଥିବା ୟୁକ୍ରେନୀୟ ଅଞ୍ଚଳକୁ ନେଇ ଏଯାଏଁ କୌଣସି ସହମତି ପ୍ରକାଶ ପାଇନାହିଁ। ପୁତିନଙ୍କ ଦାବି ମୁତାବକ ପୂର୍ବ ଡନବାସ ଛାଡ଼ିଦେବା ପାଇଁ ୟୁକ୍ରେନ୍ ଉପରେ ଚାପ ପକାଉଛନ୍ତି ଆମେରିକା ରାଷ୍ଟ୍ରପତି। କିନ୍ତୁ ୟୁକ୍ରେନ୍ ଏଥିରେ ରାଜି ହେବା ପରିବର୍ତ୍ତେ ବିରୋଧ କରୁଛି। ଏହା ସହିତ କୌଣସି ଏକ ବୁଝାମଣା ଜରିଆରେ ଜାରି ରହିଥିବା ଯୁଦ୍ଧକୁ ଫ୍ରିଜ୍ କରିବା ପାଇଁ ପ୍ରସ୍ତାବ ଦେଉଛନ୍ତି ରାଷ୍ଟ୍ରପତି ଜେଲେନ୍ସ୍କି। ଏ ତମାମ ପ୍ରୟାସ ସତ୍ତ୍ୱେ ଜେଲେନ୍ସ୍କି ଚେତାବନୀ ଦେଇଛନ୍ତି ଯେ ରୁଷିଆ ନୂଆବର୍ଷର ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଛି। ଏହି ବୟାନ ଏମିତି ସମୟରେ ଆସିଛି ଯେତେବେଳେ ସଂକେତ ମିଳୁଛି ଯେ ଟ୍ରମ୍ପଙ୍କ ପ୍ରସ୍ତାବକୁ ଅସ୍ୱୀକାର କରିପାରନ୍ତି ରାଷ୍ଟ୍ରପତି ପୁତିନ। ରୁଷିଆର ଉପବୈଦେଶିକ ମନ୍ତ୍ରୀ ସର୍ଗେଇ ରାୟାବକୋଭ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଯୁଦ୍ଧ ଶେଷ କରିବା ପାଇଁ ରୁଷିଆ କବ୍ଜା କରିଥିବା ଅଞ୍ଚଳକୁ ଆଦୌ ଫେରାଇବ ନାହିଁ। ଏହା ସହିତ ଯୁଦ୍ଧ ପରେ ୟୁକ୍ରେନରେ ନାଟୋର ଶାନ୍ତି ସୈନ୍ୟ ମୁତୟନ ପ୍ରସ୍ତାବକୁ ମଧ୍ୟ ରୁଷିଆ ସ୍ୱୀକାର କରିନାହିଁ। ପୁତିନ ଯଦି ଆମେରିକା ଯାଆନ୍ତି, ତେବେ ଯୁଦ୍ଧ ବନ୍ଦ ହେବା ଦିଗରେ କିଛି କଥା ଆଗେଇ ପାରେ। କିନ୍ତୁ ହାବଭାବ ଦେଖି ଲାଗୁଛି ଯେ ଆମେରିକାର ଯୋଜନାରେ ରୁଷିଆ ରାଜି ନୁହେଁ। ତେଣୁ ପୁତିନ ଆମେରିକା ଯାଇ ନ ପାରନ୍ତି। ଆଫଗାନିସ୍ତାନ ସହିତ ସଂଘର୍ଷ ପରେ ଭୁଶୁଡ଼ି ପଡ଼ିଛି ପାକିସ୍ତାନ ଅର୍ଥ ବ୍ୟବସ୍ଥା। ତାଲିବାନ ସରକାର ଓ ପାକିସ୍ତାନ ମଧ୍ୟରେ ସଂଘର୍ଷ କେବଳ ଦୁଇ ଦେଶର ସମ୍ପର୍କକୁ ଖରାପ କରିନାହିଁ, ବରଂ ପାକିସ୍ତାନକୁ ଏମିତି ଏକ ଆର୍ଥିକ ସଙ୍କଟ ଆଡ଼କୁ ଠେଲି ଦେଇଛି, ଯେଉଁଠାରୁ ମୁଣ୍ଡ ଟେକିବା ପାକିସ୍ତାନ ପକ୍ଷରେ ସହଜ ନୁହେଁ। ଆଫଗାନିସ୍ତାନ ସୀମା ବନ୍ଦ କରି ପାକିସ୍ତାନ ଭାବୁଥିଲା ଯେ ତାଲିବାନ ବର୍ବାଦ ହୋଇଯିବ, କିନ୍ତୁ ସ୍ଥିତି ଓଲଟା ହେଲା। ଏହି ନିଷ୍ପତ୍ତି ପାକିସ୍ତାନ ପାଇଁ ହିଁ କାଳ ହେଲା। କେବଳ ଆଫଗାନିସ୍ତାନ ସହିତ ପାକିସ୍ତାନର ସମ୍ପର୍କ ଭାଙ୍ଗିଲା ନାହିଁ, ବରଂ ମଧ୍ୟ ଏସିଆରେ 12ଟି ଅନ୍ୟ ଦେଶ ସହିତ ମଧ୍ୟ ପାକିସ୍ତାନର ବାଣିଜ୍ୟିକ ରାସ୍ତା ସମ୍ପୂର୍ଣ୍ଣ ଭାବରେ କଟିଗଲା। ପ୍ରତିଦିନ ଏବେ ପାକିସ୍ତାନ କୋଟି କୋଟି ଟଙ୍କାର କ୍ଷତି ସହୁଛି। ପାକିସ୍ତାନର ବ୍ୟବସାୟୀ ଓ ଚାମ୍ବର ଅଫ୍ କମର୍ସ ସରକାରଙ୍କୁ ଚେତାବନୀ ଦେଇଛନ୍ତି ଯେ ଆଫଗାନ ସୀମା ବନ୍ଦ ହେବା ପରେ ଅନେକ କ୍ଷତି ସହିବାକୁ ପଡୁଛି। ସେଣ୍ଟ୍ରାଲା ସେନଲାଇଟ୍.org ମୁତାବକ ଏହି ରୁଟ୍ ବନ୍ଦ ହେବା ପରେ ପାକିସ୍ତାନକୁ ଆରମ୍ଭରୁ 4 ମିଲିୟନ ଡଲାର ଅର୍ଥାତ୍ 33 କୋଟି ପାକିସ୍ତାନୀ ଟଙ୍କାର କ୍ଷତି ହୋଇସାରିଛି। ବିଶେଷଜ୍ଞଙ୍କ କହିବା ଅନୁସାରେ ଯଦି ଏହା ଜାରି ରହିବ, ତେବେ ଏହି କ୍ଷତି 108 କୋଟି 31 ଲକ୍ଷ ଟଙ୍କାରୁ ଅଧିକ ହେବ। ପାକିସ୍ତାନ ପାଇଁ ଆଫଗାନିସ୍ତାନ କେବଳ ଏକ ପଡ଼ୋଶୀ ଦେଶ ନୁହେଁ, ବରଂ ଏକ ଗେଟୱେ। ପାକିସ୍ତାନ ପାଖରେ କରାଚି ଏବଂ ଗ୍ୱାଦର ବନ୍ଦର ଅଛି, କିନ୍ତୁ ମଧ୍ୟ ଏସିଆ ପାଖରେ ନାହିଁ। ପାକିସ୍ତାନର ସ୍ୱପ୍ନ ଥିଲା ଯେ ସେହି ରାସ୍ତା ଦେଇ ନିଜ ବନ୍ଦରରୁ ଅନ୍ୟ ଦେଶକୁ ସାମଗ୍ରୀ ପହଞ୍ଚାଇବ।
ଉଜବେକିସ୍ତାନ, ତାଜିକିସ୍ତାନ, ତୁର୍କମେନିସ୍ତାନ, କାଜାକିସ୍ତାନ ଏବଂ କିର୍ଗିସ୍ତାନ ଭଳି 12ଟି ଦେଶକୁ ପାକିସ୍ତାନ କପଡ଼ା, ଔଷଧ, ଫଳ ଓ ପନିପରିବା ପଠାଇବାକୁ ଚାହୁଁଥିଲା, କିନ୍ତୁ ସୀମା ବନ୍ଦ ହେବା ପରେ ଏହି ରୁଟ୍କୁ ବ୍ଲକ୍ କରିଦେଇଛି ପାକିସ୍ତାନ। ଫଳରେ ସେହି ଦେଶଗୁଡ଼ିକ ଇରାନର ଚାବାହାର ବନ୍ଦର ସହିତ କାରବାର କରୁଛନ୍ତି। ଏଥିଯୋଗୁଁ ଟ୍ରାଞ୍ଜିଟ୍ ଫିକୁ ନେଇ ପାକିସ୍ତାନ କୋଟି କୋଟି ଟଙ୍କାର କ୍ଷତି ସହୁଛି। ବର୍ଷ ବର୍ଷ ଧରି ପାକିସ୍ତାନ ତାଲିବାନର ସମର୍ଥନ କରୁଥିଲା। କାବୁଲରେ ନିଜ ସରକାର ସ୍ଥାପନ କରିବା ପାଇଁ ଇସଲାମାବାଦ ଅନେକ ସ୍ୱପ୍ନ ଦେଖୁଥିଲା। ଏଥିଯୋଗୁଁ ଭାରତର ପ୍ରଭାବକୁ କମ୍ କରିବାକୁ ଚାହୁଁଥିଲା ପାକିସ୍ତାନ, କିନ୍ତୁ ବାସ୍ତବତା କିଛି ଅଲଗା ଥିଲା। ପାକିସ୍ତାନର ଅଭିଯୋଗ ଯେ ଆଫଗାନିସ୍ତାନର ତାଲିବାନ ସରକାର ତେହରିକ ତାଲିବାନ ପାକିସ୍ତାନ ଆତଙ୍କବାଦୀଙ୍କୁ ପ୍ରଶ୍ରୟ ଦେଉଛନ୍ତି, ସେମାନେ ହିଁ ପାକିସ୍ତାନ ଉପରେ ଆକ୍ରମଣ କରୁଛନ୍ତି। ଏ ଅଭିଯୋଗ ଉପରେ ତାଲିବାନ ନରମିବା ପରିବର୍ତ୍ତେ ପାକିସ୍ତାନ ଉପରେ ଆକ୍ରମଣ କରିବାରେ ଲାଗିଲା। ପରିସ୍ଥିତି ଯୁଦ୍ଧ ଭଳି ହେଲା। ଯଦି ପାକିସ୍ତାନ ସଂଘର୍ଷ ସମାଧାନ ନ କରେ, ତେବେ ଆଗକୁ ଅନେକ କ୍ଷତି ସହିବ। ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ପାକିସ୍ତାନକୁ ବାରମ୍ବାର ଚେତାବନୀ ଦେଉଛି। ଏବେ ଆଫଗାନିସ୍ତାନ ସହିତ ରୁଟ୍ ବନ୍ଦ କରି ଆର୍ଥିକ ବୋଝ ସହୁଛି ପାକିସ୍ତାନ। ଯଦି ମଧ୍ୟପ୍ରାଚ୍ୟ ଦେଶଗୁଡ଼ିକ ଥରୁଟିଏ ଇରାନ କିମ୍ବା ରୁଷିଆ ସହିତ ବାଣିଜ୍ୟିକ ବ୍ୟାପାର ଆରମ୍ଭ କରିଦିଅନ୍ତି, ତେବେ ସେମାନେ ଆଉ ପାକିସ୍ତାନର ଅସ୍ଥିର ରୁଟ୍ ଦେଇ ଯିବେ ନାହିଁ। ଦ୍ୱିତୀୟରେ, ଆଫଗାନିସ୍ତାନରୁ ଶସ୍ତା କୋଇଲା ଏବଂ ପନିପରିବା ପାକିସ୍ତାନ ଆସୁଥିଲା। ରାସ୍ତା ବନ୍ଦ ହେବା ପରେ ସେହି ପନିପରିବା ଦର ଆକାଶ ଛୁଆଁ ରହିଛି। ତେଣୁ ପାକିସ୍ତାନକୁ ଚାରିଆଡ଼ୁ ମାଡ଼ି ଆସିଛି ଶନି ଦଶା। କେନ୍ଦୁଝର ମହିଳା ମହାବିଦ୍ୟାଳୟର ଅଧ୍ୟାପିକାଙ୍କୁ ହତ୍ୟା ଅଭିଯୋଗରେ ଅଧ୍ୟାପକ ଗିରଫ। ଅଧ୍ୟାପକ ରୁଦ୍ରନାରାୟଣ ମିଶ୍ରଙ୍କ ଘରୁ ଅଧ୍ୟାପିକା ପ୍ରିୟଙ୍କା ଦାସଙ୍କର ମୃତଦେହ ମିଳିବା ପରେ ତାଙ୍କୁ ଗିରଫ କରିଛି ପୋଲିସ। ପୋଲିସର ସୂଚନା ଅନୁସାରେ ଉଭୟ ବର୍ଷେ ଧରି ଲିଭ୍-ଇନ୍ରେ ରହୁଥିଲେ, ଏକାଠି ରହୁଥିଲେ। ଉଭୟଙ୍କ ମଧ୍ୟରେ ବୟସର ତାରତମ୍ୟ ଦୃଷ୍ଟିରୁ ପ୍ରିୟଙ୍କାଙ୍କର ଘରେ ବିବାହ ପାଇଁ ରାଜି ହେଉନଥିଲେ। ଗତ କିଛି ଦିନ ତଳେ ସମ୍ପର୍କରେ ଫାଟ ସୃଷ୍ଟି ହୋଇଥିଲା। ଗତକାଲି ଉଭୟଙ୍କ ମଧ୍ୟରେ ବଚସା ହେବା ପରେ ରୁଦ୍ର ପ୍ରିୟଙ୍କାଙ୍କର ତଣ୍ଟି ଚିପି ହତ୍ୟା କରିଥିବା ପ୍ରିୟଙ୍କାଙ୍କର ପରିବାର ଲୋକେ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ଟାଉନ ଥାନା ପୋଲିସ ତଦନ୍ତ କରି ରୁଦ୍ରଙ୍କୁ ଗିରଫ କରିଛି। ବାଲେଶ୍ୱର ଜିଲ୍ଲା ତାଳପଦା ଗାଁର ପ୍ରିୟଙ୍କା ଦାସ 2 ବର୍ଷ ପୂର୍ବେ କେନ୍ଦୁଝର ସରକାରୀ ମହିଳା ମହାବିଦ୍ୟାଳୟରେ ଅଧ୍ୟାପନା କାର୍ଯ୍ୟ ଆରମ୍ଭ କରିଥିଲେ। ଅନେକ ସମୟରେ ପ୍ରିୟଙ୍କାଙ୍କୁ ହତ୍ୟା କରିବା ନେଇ ଧମକ ମିଳୁଥିବା ପରିବାର ଲୋକେ କହିଛନ୍ତି। ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ରାମଚନ୍ଦ୍ର ଉଲାକାଙ୍କର ପ୍ରତିମୂର୍ତ୍ତିକୁ ନେଇ ବଢୁଛି ବିବାଦ, ସରଗରମ ହେଉଛି ରାଜନୀତି। ରାୟଗଡ଼ା ସହରର ପ୍ରମୁଖ ଗଜପତି ଛକରେ ସ୍ୱର୍ଗତ ରାମଚନ୍ଦ୍ର ଉଲାକାଙ୍କର ପ୍ରତିମୂର୍ତ୍ତି ସ୍ଥାପନକୁ ନେଇ ଭାରତୀୟ ଜନତା ପାର୍ଟି ପକ୍ଷରୁ ଦୃଢ଼ ବିରୋଧ କରାଯାଇଛି। ବିଜେପି କହିବା ଅନୁଯାୟୀ ସେ କଂଗ୍ରେସ ନେତା ରାମଚନ୍ଦ୍ର ଉଲାକାଙ୍କୁ ବିରୋଧ କରୁନାହାନ୍ତି, କିନ୍ତୁ ଯେଉଁ ସ୍ଥାନରେ ଏହି ପ୍ରତିମୂର୍ତ୍ତିକୁ ସ୍ଥାପନ କରାଯାଇଛି ସେ ସ୍ଥାନ ବଦଳି ଅନ୍ୟ ଏକ ସ୍ଥାନକୁ ଚିହ୍ନଟ କରିବା ପାଇଁ ଦାବି କରୁଛି ବୋଲି ବିଜେପି ଜିଲ୍ଲା ସଭାପତି ଗୋପୀ ଆନନ୍ଦ କହିଛନ୍ତି। ଅନ୍ୟପଟେ ରାୟଗଡ଼ା ପୌର ପରିଷଦର ଅଧିକାରୀଙ୍କ ଉପରେ ଚାପ ପକାଇ ରିଜଲ୍ୟୁସନ ବଦଳାଇ ବେନିୟମ ଭାବରେ ଏହି ପ୍ରତିମୂର୍ତ୍ତିକୁ ସ୍ଥାପନ କରାଯାଇଥିବାର ଅଭିଯୋଗ କରୁଛି ବିଜେପି। ଅନ୍ୟପଟେ ରାୟଗଡ଼ା ବିଧାୟକ ତଥା କଂଗ୍ରେସ ଜିଲ୍ଲା ସଭାପତି କାଡ୍ରାକା ଆପଲସ୍ୱାମୀ କହିଛନ୍ତି ଯେ ରାମଚନ୍ଦ୍ର ଉଲାକା 1962ରୁ 72 ଦୁଇଥର କୋରାପୁଟ ଲୋକସଭାରୁ ସଦସ୍ୟ ହେବା ସହିତ 7 ଥର ବିଧାୟକ ଏବଂ ରାଜ୍ୟ ସରକାରଙ୍କ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ଥିଲେ। ତାଙ୍କ କାର୍ଯ୍ୟକାଳ ସମୟରେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଶିକ୍ଷା, ଗମନାଗମନ ଓ ସ୍ୱାସ୍ଥ୍ୟ ସେବାରେ ସୁଧାର ଆସିଥିଲା। ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତିର ବିକାଶରେ ରାମଚନ୍ଦ୍ର ଉଲାକାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏହା ବ୍ୟତୀତ ପ୍ରତିମୂର୍ତ୍ତି ସ୍ଥାପନା ପାଇଁ ପୌର ପରିଷଦ କାଉନସିଲ ବୈଠକରେ ଗତ ମେ 8 ତାରିଖରେ ଅନୁମତି ଗୃହୀତ ହୋଇ ରିଜଲ୍ୟୁସନ କରାଯିବା ସହିତ ସମସ୍ତ ବିଭାଗର ଅନୁମତି ପୂର୍ବରୁ ନିଆଯାଇଛି। ଆସନ୍ତା 24 ତାରିଖରେ ଏକ ବିଶାଳ ସମାବେଶ କରି ଏହି ପ୍ରତିମୂର୍ତ୍ତିକୁ ଉଦ୍ଘାଟନ କରାଯିବ। ଅଣ୍ଟାରେ ବନ୍ଧୁକ ରଖି ଆହାର କେନ୍ଦ୍ରକୁ ଖାଇବାକୁ ଆସିଥିଲେ ଯୁବକ। ଆହାର କେନ୍ଦ୍ରରୁ ଲୋକେ ଭୟଭୀତ। ଗତକାଲି ମଧ୍ୟାହ୍ନରେ ବାଲେଶ୍ୱର ସୋର ଡାକ୍ତରଖାନା ପରିସରରେ ଥିବା ଆହାର କେନ୍ଦ୍ରକୁ ଖାଇବାକୁ ଆସିଥିଲା ଜଣେ ଯୁବକ। ତେବେ ଅଣ୍ଟାରେ ତାର ବନ୍ଧୁକ ରହିଥିବା କିଛି ଲୋକ ଦେଖିଥିଲେ। ଭୟଭୀତ ହୋଇ ଆହାର କେନ୍ଦ୍ର ସିକ୍ୟୁରିଟି ଗାର୍ଡଙ୍କୁ ଜଣାଇଥିଲେ। ଏହାପରେ ସିକ୍ୟୁରିଟି ଗାର୍ଡ କୌଶଳକ୍ରମେ ଯୁବକଙ୍କ ନିକଟରୁ ବନ୍ଧୁକ ଛଡ଼ାଇ ଆଣିବା ସହିତ ପୋଲିସକୁ ଖବର ଦେଇଥିଲେ। ଯୁବକ ଜଣକ ବନ୍ଧୁକ ଛାଡ଼ି କୌଶଳକ୍ରମେ ଡାକ୍ତରଖାନା ପାଚେରୀ ଡେଇଁ ପଳାଇଥିଲା। ରାୟପୁର ଗାଁରେ ଲୁଚିଥିବା ବେଳେ ସ୍ଥାନୀୟ ଲୋକେ ଯୁବକକୁ କାବୁ କରି ପୋଲିସର ଜିମା ଦେଇଛନ୍ତି। ଯୁବକ ଜଣକ ବଢ଼େଇ ସାହିରେ କିଛି ଦିନ ହେବ ଭଡ଼ାରେ ରହୁଥିବା ଜଣାପଡ଼ିଛି। ତେବେ ତାଙ୍କର ପ୍ରକୃତ ପରିଚୟ ମିଳିପାରି ନାହିଁ। ପୋଲିସ ବନ୍ଧୁକକୁ ଜବତ କରିବା ସହିତ ଯୁବକକୁ ଅଟକ ରଖି ଘଟଣାର ତଦନ୍ତ ଜାରି ରଖିଛି।
ହେଡଲାଇନ୍ସର ପ୍ରାୟୋଜକ
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Srishti TMT Chhada, a product of Scan Steels Limited.
ଓଡ଼ିଶାର।
ନୂଆପଡ଼ା ଜିଲ୍ଲାର ମଣ୍ଡିରୁ ଉଠୁନି ଧାନ। ମଣ୍ଡିରେ ଶହ ଶହ କ୍ୱିଣ୍ଟାଲ ଧାନ ପଡ଼ି ରହିଛି। ଜିଲ୍ଲାରେ ଧାନ ମଣ୍ଡି ଠିକ୍ ଭାବରେ ଚାଲୁନଥିବାରୁ ଚାଷୀମାନେ ଶୀତ କାକରେ ପଡ଼ି ରହି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗତ 3 ତାରିଖରେ ନୂଆପଡ଼ା ଜିଲ୍ଲାରେ ଧାନ ମଣ୍ଡି ଆରମ୍ଭ। ଏଥର ଜିଲ୍ଲାରେ 51,341 ଜଣ ଚାଷୀ ଧାନ ବିକ୍ରି କରିବା ପାଇଁ ପଞ୍ଜୀକରଣ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ 13,74,000 କ୍ୱିଣ୍ଟାଲ ଧାନ କ୍ରୟ ପାଇଁ ଯୋଗାଣ ବିଭାଗକୁ ଟାର୍ଗେଟ ଆସିଛି। ହେଲେ ଟାର୍ଗେଟ ଅନୁସାରେ ଧାନ ଉଠାଯାଉନାହିଁ। ମିଲର୍ସମାନେ ନିୟମିତ ଧାନ ଉଠାଉନଥିବାରୁ ଶହ ଶହ ଧାନ ବସ୍ତା ମଣ୍ଡିରେ ପଡ଼ି ରହିଛି। ଅନ୍ୟପକ୍ଷରେ ଭଲ ଧାନ ଥିବା ସତ୍ତ୍ୱେ ମିଲର୍ସମାନେ କ୍ୱିଣ୍ଟାଲ ପିଛା 5 କିଲୋ କାଟୁଥିବାରୁ ଚାଷୀ ମହଲରେ ଅସନ୍ତୋଷ ଦେଖାଦେଇଛି। ଧାନ ମଣ୍ଡିରୁ ଧାନ ଉଠାଇବା ଦାବିରେ ଗତ 12 ତାରିଖରେ ଚାଷୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। ଏହାପରେ ଦିନେ ଦୁଇ ଦିନ ଧାନ ଠିକ୍ଠାକ୍ ଉଠାଗଲା। ଏବେ ପୁଣି ସେହି ପୁରୁଣା ସ୍ଥିତି। ମଣ୍ଡିରୁ ନିୟମିତ ଧାନ ଉଠାଇବା ସହିତ କ୍ୱିଣ୍ଟାଲ ପିଛା 3169 ଟଙ୍କା ଦେବାକୁ ଚାଷୀମାନେ ଦାବି। ନୂଆପଡ଼ା ଜିଲ୍ଲାରେ ବାଘ ପରେ ଏବେ ହାତୀ ଆତଙ୍କ। ମାସେ ହେଲା ଜିଲ୍ଲାର ବିଭିନ୍ନ ଗାଁରେ ଉପଦ୍ରବ ଚଳାଇଛନ୍ତି। ଏଥର ଭଲ ଧାନ ଅମଳ ହୋଇଥିବା ବେଳେ ମଣ୍ଡିରେ ବିକିବାକୁ ଚାଷୀ ଖଳାରେ ଗଦା ମାରି ରଖିଛି। ହେଲେ ରାତିରେ ହାତୀ ପଲା ଆସି ସବୁ ଉଜାଡ଼ି ଦେଉଛନ୍ତି। ଖଡ଼ିଆଲ ବ୍ଲକ ଭୋଜପୁର ଗାଁର ଚାଷୀମାନେ ହାତୀ ଦୌରାତ୍ମ୍ୟର ବ୍ୟାପକ କ୍ଷତି ସହୁଛନ୍ତି। ଆଖୁ କିଆରି, କଦଳୀବାଡ଼ି ଏବଂ ପନିପରିବା ବଗିଚାରେ ପଶି ଖାଉଛନ୍ତି ଯେତିକି, ଦଳିତ କରି ନଷ୍ଟ କରୁଛନ୍ତି ତାଠାରୁ ଢେର ଅଧିକ। ଟିଣ ବାଡ଼େଇ ହାତୀଙ୍କୁ ଘଉଡ଼ାଇବାକୁ ଚାଷୀମାନେ ଚେଷ୍ଟା କରୁଛନ୍ତି, କିନ୍ତୁ କିଛି ଲାଭ ହେଉନାହିଁ। ଖଡ଼ିଆଳ ବନ ବିଭାଗ କ୍ଷତିପୂରଣ ରାଶି କଥା କହି କାମ ସାରି ଦେଉଛନ୍ତି। ପୁଣି ଅନ୍ଧବିଶ୍ୱାସ ଯୋଗୁଁ ନିର୍ମମ ହତ୍ୟା। ଗୁଣିଗାରେଡ଼ି ସନ୍ଦେହରେ ହତ୍ୟା ଅଭିଯୋଗ। ମାଲକାନଗିରି ଜିଲ୍ଲା କାଲିମେଳା ଥାନା ଅନ୍ତର୍ଗତ ଉସ୍କାପଲ୍ଲୀ ଗାଁରେ ଏଭଳି ବର୍ବର କାଣ୍ଡ ଦେଖିବାକୁ ମିଳିଛି। ମୃତ ବ୍ୟକ୍ତି ହେଲେ 51 ବର୍ଷୀୟ ମୁକ୍କା ପୋଡ଼ିଆମି। ଧାରୁଆ ଅସ୍ତ୍ରରେ ଅତି ନିର୍ମମ ଭାବରେ ହତ୍ୟା କରିଛି ଦୁର୍ବୃତ୍ତ। ପୂର୍ବରୁ ମୃତ ମୁକ୍କା ପରିବାରର ଦୁଇ ବାହୁକୁ ଗୁଣିଗାରେଡ଼ି ସନ୍ଦେହରେ ହତ୍ୟା କରାଯାଇଥିବାର ଅଭିଯୋଗ ହୋଇଛି। ଉସ୍କାପଲ୍ଲୀ ଗାଁର କୋୟା ଆଦିବାସୀ ଲୋକେ ବସବାସ କରନ୍ତି। ଲୋକଙ୍କ ମନରେ ଅନ୍ଧବିଶ୍ୱାସ ଭରି ରହିଛି। ତେବେ କିଛି ଦିନ ଧରି ଗାଁରେ କିଛି ଲୋକେ କୌଣସି କାରଣରୁ ମୃତ୍ୟୁବରଣ କରୁଥିବାରୁ ଗୁଣିଗାରେଡ଼ିରେ ମୃତ୍ୟୁ ହେଉଥିବା ସନ୍ଦେହ କରୁଥିଲେ ଗାଁ ଲୋକେ। ମୃତ ମୁକାକୁ ଗୁଣିଗାରେଡ଼ି କରୁଥିବା ସନ୍ଦେହ କରି କେହି ହତ୍ୟା କରିଥିବା ଜଣାପଡ଼ିଛି। ଏନେଇ ମୃତ ମୁକାଙ୍କର ସମ୍ପର୍କୀୟ ଭାଇ ଦେବା ପଡ଼ିଆମି ପୋଟୁରୁ ଫାଣ୍ଡିରେ ଏକ ମାମଲା ରୁଜୁ କରିଛି। ଘର ବାରଣ୍ଡାରେ ଖେଳୁଥିବା ସମୟରେ ଘର କାନ୍ଥ ପଡ଼ି ଜଣେ 4 ବର୍ଷର ଶିଶୁ ମୃତ, ଦୁଇ ଶିଶୁ ଗୁରୁତର। ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ଥାନା ଅନ୍ତର୍ଗତ କମାବନ୍ଧା ଗାଁରେ। ଦୁର୍ଘଟଣା ପରେ ପରିବାର ଲୋକେ ସମସ୍ତେ ଆହତ ଶିଶୁଙ୍କୁ ଉମରକୋଟ ଉପଖଣ୍ଡ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ହେଲେ ଡାକ୍ତର ଶିଶୁକୁ ମୃତ ଘୋଷଣା। ରାଉରକେଲା ସହରବାସୀଙ୍କ ପାଇଁ ଖୁସି ଖବର। ପ୍ରଧାନମନ୍ତ୍ରୀ ଇ ବସ୍ ସେବା ଖୁବ୍ ଶୀଘ୍ର ରାଉରକେଲା ସହରରେ ଆରମ୍ଭ ହେବାକୁ ଯାଉଛି। କ୍ରୁଟ୍ ପକ୍ଷରୁ ଆରମ୍ଭ ହେବାକୁ ଯାଉଛି ଇ ବସ୍ ସେବା। ଏହାକୁ ନେଇ ରାଉରକେଲା ସହରରେ ଛେଣ୍ଡଠାରେ ଇ ବସ୍ ଟର୍ମିନାଲ ତିଆରି କାର୍ଯ୍ୟ ଆରମ୍ଭ ହୋଇଛି। ରାଉରକେଲାରେ 100ଟି ଇ ବସ୍ ଚଳାଚଳ କରିବା ନେଇ ସୂଚନା ଦେଇଛନ୍ତି ଉନ୍ନୟନ କମିଶନର ଅନୁ ଗର୍ଗ ଏବଂ ଏହାକୁ ନେଇ କ୍ରୁଟ୍ ପକ୍ଷରୁ ମଧ୍ୟ ବିଧିବଦ୍ଧ ଭାବରେ ସୂଚନା ଦେଇଛନ୍ତି କ୍ରୁଟ୍ ମ୍ୟାନେଜିଂ।